ମାନେଶ୍ଵର ତହସିଲ ଅନ୍ତର୍ଗତ ରାସନପୁର ଗ୍ରାମବାସୀ ଆଜି ବସ୍ତିପଟା ପ୍ରଦାନ ଦାବିରେ ମାନେଶ୍ଵର ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀ ବସ୍ତିପଟା ପାଇଁ ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିହାନ୍ତ ହେଲେଣି। ତେବେ ଏହା ଶେଷ ଅନୁରୋଧ ଏବଂ ଏହାପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ଗ୍ରାମବାସୀ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ରାସନପୁର ଗ୍ରାମବାସୀ, ମୋର୍ ନାଁ ହଉଛି ଗୀତାଞ୍ଜଳି ଭୋଇ। ଆମେ ବସ୍ତି ପଟା ବାବଦରେ 2-3 ବର୍ଷ ଧରି ଇନେ ଦୌଡ଼ୁଛୁ, ଲେକିନ୍ ବସ୍ତି ପଟା କିଛି ହୋଇ ନାଇଁ ପାରବାର୍। ଆମେ କେନ୍ତେ ଆମର୍ ନିଜର ବସ୍ତି ପଟା ମାଗବାର୍ ଲାଗି ଆଜ୍ଞାଙ୍କର ପାଖକେ ଦୌଡ଼ୁଛୁ, ଲେକିନ୍ ସେ ଜିନିଷଟା କିଛି ହୋଇ ନାଇଁ ପାରବାର୍। କେନ୍ତେ ସେ ଜିନିଷଟା ପାଇବୁ, ଆଜ୍ଞାକୁ ଟିକେ କହୁନ୍ ଯେ ସେ କଥାଟା ସମାଧାନ କରିବେ। ଆର୍ ସେଟା ଯଦି ନାଇଁ କରିପାରବେ, ଆମେ ଉପରକେ ଯିମୁ। ନାଇଁ, ଆମେ 4 ଥର 5 ଥର ଆସିଲୁନ, ଆର୍ ଦୀର୍ଘ 2-3 ବର୍ଷ, 2 ବରଷ ହେଲାନ ଆମେ ଇନକି ଆସୁଛୁଁ, ଲେକିନ୍ ଆଜ୍ଞା ବୋଲୁଛନ୍ ର 2 ଦିନ ର 4 ଦିନ, ମାସେ ଉତାରୁ ତାଲା ଦେବ ବୋଲି କହି ସାଇଲେ ନ ବୋଲେ, ଲେକିନ୍ ସେଟା କିଛି କିଛି ହୋଇ ନାଇଁ ପାରବା। ବୋଲେ ଆମେ କେନ୍ତା କର୍ମୁ କହ? ସବୁ ବସ୍ତି ପଟା ବଣ୍ଟା ହୋଇ ସାରିଲାନ, ଖାଲି ଆମର୍ ରାସନପୁରଟା ଅଛେ। ଗୁରୁପାଲି ହେଲାନ, ତାଲପାଲି ହେଲାନ, ଏଇ ମାନେଶ୍ଵର ହେଲାନ, ଆମର୍ ଗାଁଟା ନୁହେଁ ହୁଏ। ମୁଖ୍ୟ ଦାବି ତ ପଟାର୍ ଲାଗି ଆସିଛୁଁ, ସେ ଦାବି କରବାର୍ ଲାଗି। ଆଜ୍ଞା କାଁ ବୋଲବେ ଯେ ଆଜ୍ଞା ତ ନାଇଁ ନ, ମିଟିଂ ଯାଇଛନ୍। ମିଟିଂଠୁ ଆସିଲେ କାଁ ବୋଲବେ ଯେ ଆମେ ସେ ମିଟିଂ ତକ୍ ଆମେ ଏଇନେ ଜୁଗି ରହିମୁ, କିଛି ଗୁଟେ ସମାଧାନ ନାଇଁ କଲେ ଆମେ ଏଇନୁ ଆଇ ନାଇଁ ଉଠୁ, ଆମେ ଉପରକେ ଯିମୁ, ନାହେଲେ ତାଲା ଦେମୁ। ଆଜି ତ କିଛି ଗୁଟେ ଫଇସଲା କରବେ ନାଇଁ, ଫଇସଲା ନାଇଁ କଲେ ନାଇଁ ଯାଉଁ ଆମେ।
ଶ୍ରୀମତୀ ଅଞ୍ଜଳି ଭୋଇ କହୁଛେ, ଆମେ ରାସନପୁର ଗ୍ରାମର ପଟା ବାବଦରେ ଆସିଛେଁ। ଆଉ ଆମର୍ ଗାଁକେ କେବେ ପଟା ବଣ୍ଟନ କର୍ମୁ ବୋଲିକରି କହୁଛନ୍, କେବେ କରି ନାଇଁ ପାରବାର୍ ଆର୍ ଦେବାର୍ ନାଇଁ। ଆମେ ଏଥିର୍ ଦାବି ଲାଗି ଆଇଛୁଁ। ହଁ, ଆମର୍ ଆଖେ ପାଖେ ଯାହା ବି ଗାଁ ଅଛେ, ସବୁ ଗାଁରେ ବଣ୍ଟା ହେଲାନ, ଆମର୍ ଗାଁ ଖାଲି ବାକି ଅଛି। ଆମେ ଆମକୁ କେବେ ପଟା ଦେବେ ଯେ ସେ କଥା ଆଜି କହୁନ୍, ନାଇଁ ହେଲେ ଆମେ ରୋଡ଼ ଜାମ୍ କର୍ମୁ।